ହେଲା ଖେଳ ଆଉ ପୁରା ଖେଳ।
ଏମିତି ଏମିତି କରି ପକେଇଦବ, ମାନେ ସେଇଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଆମେ ଆସିଛୁ ମାଛ ଧରିବା ପାଇଁ, ହେଲା କି? ଦେଖିବା ଚାଲନ୍ତୁ କେଉଁ ମାଛ ପଡ଼ୁଛି, କ'ଣ ହେଉଛି, କ'ଣ ସତରେ ବାଳିଆ ଆଜି ପଡ଼ୁଛି ନା ନାହିଁ। ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବାଗେଇକି ବାଲାନ୍ସ କରିକି ଦେଖ।
ମାର ସେପଟୁ କଣକୁ ମାର ପୁରା।
ହଁ।
ଟର୍ଚ ମାରନା।
ତଳ ଯାଏଁ ଯାଉ।
ଜାଲ ତଳକୁ ଯାଉ।
ହଁ, ପାଣି କମିବ।
ପ୍ରବଳ ଚୁନା ଭିତରେ, ପ୍ରବଳ ଚୁନା ମାଛ।
ଅଛି। ବଡ଼ ଫସିଛି ନା ନାଇଁ? କଣ୍ଟା ଫଣ୍ଟା ଲାଗିଲା।
ଝାଟିଟା ବୋଧେ, ନା ଝାଟି ନୁହଁ। ପଇଛି ବା।
ଲାଗିଥିଲା, ଟକିନ୍ ଛାଡ଼ିଲାନି।
ଦିଟା ପଡ଼ିଛି କେରାଣ୍ଡି, ତିନିଟା ପଡ଼ିଛି, ଚାରିଟା ପଡ଼ିଛି।
ଆଉ ଉଠା, ଦେଖିବା ଆଉ।
ପଡ଼ିଛନ୍ତି ରେ।
ତଳ ଲାଗିଛି ବା।
ହଁ, ଏ ଏମିତି ଦି ଚାରି ଥର ପଇଲେ ହବ ଆଉ।
ଇଚ୍ଛା ତ ପଇଲେ ହେଲା, ରେଡ଼ି ଆଉ।
ଆରେ ବାବୁଲି, ହଁ ଅଛି, ସବୁ ଚିରି ଦେଇଛି ପୁଅ ତ ସବୁ ଚିରି ଦେଇଛନ୍ତି।
ଏଇଠି ତ ଆରମ୍ଭ ଆଉ।
ଯା ଗଳି ଯା।
ଗରମ ହେଲା ଭଳିଆ ହଉଛି।
ଆରେ ବାବୁଲି, ଏଇ ଲାଇନରେ ଦେଖ, ସବୁ ଯାକ ଚିରି ଯାଇଛି ହେଲା। ଏ ମାଛ
ଚିରିକି ବି ପଡ଼ିକି ଅଛନ୍ତି।
ଚୁନା ପଡ଼ିବେ ନା ବଡ଼ ରହିବେ?
ବଡ଼ ଖସିଯିବେ ଆଉ।
ବଡ଼ ବଡ଼ ଜାଣିଦେବେ ସେ ସେଇଠି ଫାଙ୍କ ଅଛି ବୋଲି।
ହଁ।
ସେଇଠି ଚାଲିଯିବେ।
ଏ ସେପଟ ସାଇଡ୍ ଉପରକୁ ପକେଇ ଦିଅ, ନହେଲେ ସେ ଘୋଡ଼େଇକି ପଳେଇବ। ଆଉ ଗୋଟେ କୁଆଡ଼େ ଗଲା?
ଚୁନା ମାଛ ଧରିବ।
ଭୋରୁ ଭୋରୁ ଚୁନା ପଡୁଛନ୍ତି ଭଲ।
ପ୍ରବଳରୁ ପ୍ରବଳ, ଅତି ପ୍ରବଳ।
ଏ ଶଳା।
ଅସୀମିତ ଭାବେ ଏ ଆସିବ ଗୋଟେ ଥରକରେ ମନ ବୋଧ। ଖାଲି ଦି ଜଣ ଆସିବାର ଅଛି, ଝାଡ଼ିବାର ଅଛି।
ଝାଡ଼ିଆ ଜଣେ ଗୋଟେଇବ।
ହୁଁ, ଝାଡ଼ିବାର।
ଏ ସାଇଡ୍ କରିଦେ, ତାକୁ ମଡ଼େଇ ଦବ।
ଦଳି ପଳେଇବ।
ଏ କଙ୍କଡ଼ା ଗୁଡ଼ା କଣ କରୁଛନ୍ତି?
ଘରୁ ପଳା, ଘରୁ ପଳା, ଘରୁ ପଳା ରେ।
ଗାଡ଼ି ଚଢ଼େଇ ଦବ।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ଟିକେ କଣ କରୁଥିଲା?
ମୁନା କହିଲା କୋଉଠି ପକେଇବାକୁ?
ହଁ, କ'ଣ କହୁଥିଲୁ? ଏ କଙ୍କଡ଼ାଟା ଯାଇନି, ଚଢ଼ିବା ପଡ଼ିଥାନ୍ତା।
8-10 ଥର ପଡ଼ିଗଲେ ରେଡ଼ି ଆଉ।
8-10 ଥର ପଡ଼ିଗଲେ ଅଧ କିଲୋ।
ହଁ, ଆରାମସେ ପଖାଳଟା ବଜାଇକି।
ପଖାଳ ନ, ମାଛ ବଜାଇକି ପଖାଳ ହବ। ମାଛ ଡେଉଁଛି ସେଇଠି।
ଶୋଇବାକୁ ଆଇଛ ନା ଝାଡ଼ା ବସିବାକୁ ଆଇଛ?
ଫେମସ୍ ଜାଗା।
ଦିଟା।
ମାଛ ଧରିବାର ଫେମସ୍ ଜାଗା।
ଜାଲ ତ ଆଜି ଚିରିଲେ ଚିରିବ, କିନ୍ତୁ 2 କିଲୋ ମାଛ, ଚୁନା ମାଛ ନେଇକି ଯିବା ଆଜି। ଦୂରେଇଆ, ଦୂରେଇ ଯିବୁ। ଜାଲ ବାଜିଯିବ ମାନେ ମନ ବଧେଇଯିବ। ତା ଗୋଟି ଦେଖ ସବୁ।
ଗୋଟେ ବଡ଼ ଫୁଡ଼ି ଫୁଡ଼ି ବଡ଼ ମାଛ ପଡ଼ିବ ତ ପଳେଇବି ପାଣି ଭିତରକୁ।
ଟର୍ଚ ବନ୍ଦ କରିଦେ।
ପାଣି ଭିତରକୁ ପଳେଇବି।
ଡେଇଁ ପଡ଼ିବ ଡାଇରେକ୍ଟ ନହେଲେ।
ଚିପି ପକେଇବି।
ମତେ କହୁଛି କୁଆଡ଼େ ଆଇଛ? ଏଇ ଜାଗାରେ ଆମେ ରାତି ପାଇ ଦେଇଛୁ।
ଡାଙ୍ଗଟାକୁ ଖୋଲିଦେଲି, ମୁଁ କହିଲି ସାପଟାକୁ ଖୋଲିଦେଲି।
ଏପଟେ ନାହିଁ, ଏପଟେ ନାହିଁ।
ନାହାନ୍ତି।
ଏପଟେ ଖାଲି ପଙ୍କ ଦେଖିବ ନା, ଜାଲ ଆଣିବି କୋଉଭଳିଆ ପଙ୍କ ଥବ। ଦେଖିଲ, ଖାଲି ପଙ୍କ ହଉଛି।
ଏ ପଙ୍କ ଖାଲି ଆଉ ଅବଶ୍ୟ।
ଦିଟା ତିନିଟା ଅଛନ୍ତି।
ଲାଭ ନାହିଁ।
କଙ୍କଡ଼ା କିରେ ନା କ'ଣ ବା?
ନାଇଁ।
ସେଇଠି ପୁଣି ପକେଇଲେ ପୁଣି ପଡ଼ିବେ ସେଇଠି।
ସେଇ ଜାଗାଟା ପଡ଼ିଲେ ଠିକ ହବ।
ସେଇଟା ପଙ୍କ ଦେଖିଲ, ପ୍ରବଳ ପଙ୍କ।
ଏ ପଙ୍କ ତ ମାଛ ତ ହେଇକି ପଳେଇଥିବେ।
ପଙ୍କ କାଦୁଅ ହେଇଯିବ ମୁଣ୍ଡ।
ସେଇପଟେ ପକା ହେଇ।
ସେଠି ସାପ ଫାପ ଟିକେ ହେଲେ ବର୍ଷା ପାଣି ଗଲୁନି।
ଖାଇଦେ।
ହଁ ବା, ସ୍ଲାବ୍ ଭଳିଆ ପଡ଼ିଛି ନହେଲେ ବୁଢ଼ା ଫୁଡ଼ା ରହିବାକୁ ରାତିରେ ଭଲ ନ ତାଙ୍କୁ।
ଅଛନ୍ତି।
ହଁ, ଥିବେ ଯାହାହେଲେ, ଏମିତି କହିହବ?
କିଏ?
ବୁଢ଼ା।
ହୁଁ।
ବୋଡ଼ା ତମ୍ପ ସବୁ।
ତମ୍ପ।
ଫାଶୀ ରହିଥିବ।
ଏଇଟା ସେଇଭଳିଆ ଜାଲୁଟା ଥରେ ଗଳିବା ମାନେ ଆଉ ବାହାରିବେନି।
ବାଛିକି ଆଣିଛି ଆଉ କାଟିଦବ।
ମା, ଗେଣ୍ଡା କୁଞ୍ଜର ବଚୁ କରିଥିଲା ସେ ବୋକା ତ ଶଳା ତା ମାଂସକୁ ଫୋପାଡ଼ିକି ନୁହଁ, ତାର ଯୋଉ ପଙ୍କ ବାଲି ଯୋଉଟା ସେଇଆକୁ ଖାଉଛି, ଯୋଉ କଳା କଳା ବାହାରିବ ନାଡ଼ି ଟାଇପର ବୋଲି ସେ ଖାଉଛି। ଏ ଯୋଉ ଲୋକନାଥ ପୁଅ, ଲୋକା କୁଞ୍ଜର ତାରି ପୁଅ ବଚୁ।
ସେଗୁଡ଼ା କଣ ଖାଆନ୍ତି?
ଶଳା ରବର ମାଂସଟାକୁ ଫୋପାଡ଼ିକିରି ତା ପଙ୍କ ମାଂସଟାକୁ ଖାଉଛି।
ମାନେ ଅନ୍ତ ନାଡ଼ି ଭଳିଆ ଏମିତି।
ବାସ୍ ବାସ୍, ନହେଲେ ଟ୍ରକ୍ଟାକୁ ବନ୍ଦ ହବ ରଖ।
ନା ନା।
ନହେଲେ ପାଣି ପଡ଼ିଯିବ।
ଏଇଟା ବୁଝି ଫୁଟେଇକି ଏଇଟା ଥରେ ପଡ଼ିବ।
ଏ ଗୋଟେ କାଚିକି ପଡ଼ୁନ୍ତି ଏପଟ ଲାଇନ୍ ହେବି।
ହେବି ଯେ ଦଳ ଉପରକୁ ପକେଇଲେ ଆଉ ହେବି।
ହୁଁ।
ପୁରା ପୁରା ରାଇଟ୍ ଆଙ୍ଗେଲରେ ପକେଇବାକୁ ପଡ଼ିବ ଦଳ ଉପରକୁ।
ହୁଁ।
ଯାଇ ପଡ଼ିବ। ଦେଖିବା ମାରିବା ଲାଷ୍ଟ।
ଲାଷ୍ଟ।
ଆଉ କଣ କରିବା?
ହଁ, ଲାଷ୍ଟ କରିଦିଅ।
ସେ ଯୋଉ ଦିଟା ଏତିକି ହେଲା, ଏଇଠି ସେଇ ଦିଟା ପକେଇଦେଲେ ଭଲ ହେଇଥାନ୍ତା।
ଖାଇବାକୁ ପୁଣି ସମୟ ଦରକାର ନା ନାଇଁ?
ହୁଁ।
ଖାଇବାକୁ ପୁଣି ସମୟ ଦରକାର ନା ନାଇଁ?
ହୁଁ।
ସେଠି ସେଠିକି ମାନେ ତଳକୁ, ଏଇଠି ଏଇଠି।
ଏଇଠି।
ତଳକୁ ଯାଇ ହବ। ଦେଖିବି ମାଛ ଶୋଇଛି।
ହଁ।
ଏ ସେଇ ଗଡ଼ିଶାଟା ଆଗକୁ ଟିକେ ଟିକେ ଜଷ୍ଟ ଆଗକୁ।
ଆଗକୁ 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 ଦେ।
ପାଣି ଭିତରକୁ।
ପାଣି।
ହଁ, ସେଇ ଗଡ଼ିଶାଟା ଶୋଇଛି।
ଶୋଇଛି।
ସେଇ ବା ଛୋଟିଆଟା, ଆଗକୁ ଟିକେ। ହଁ, ସେଇ ଦେଖିଲ।
ହଁ।
ଆରେ ହଁ ରେ।
ପାଖରେ ଆସି ବୁଲୁନି।
ଏ ମାରିଦଉନ ତାକୁ, ପକେଇ ଦଉନ।
ଏଳିଟେ ପାଇଁ କାଇଁ ପଡ଼ିବ? ପଡ଼ିଯା, ଚାଲ, ବାଜିଯିବ ମାନେ ମନ ହେଇଯିବ। ହଁ।
ପିଲା ଉପରେ ପଡ଼ିଛି।
ପିଲା ଉପରେ ପଡ଼ିଗଲା।
ଛାଡ଼ିଦିଅ। ହୁଁ।
ନା, ଛାଡ଼ିଗଲେ ସେ ଲାଗିଯିବ।
ଲାଗିଯିବ।
ପୁରା ଭଲ କି ପିଇକି ଲାଗିଯିବ।
ଫେବୃଆରୀ ମାସ ଆସିଗଲା, ସବୁ ପୂଜା ଆମର।
ଏଇଠି ଗୋଟେ ଏମିତି ଜିନିଷଟା ଅଛି, ସେତିକି ମାଛ ସେଇଭଳିଆ ଖାଲି ଖୁଡ଼ୁ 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 ହେଇଛି। ଦେଖିଲ, ସେଇ ଲାଗିଲା ପୁଣି।
ଝାଟିଟା ବୋଧେ ଅଛି।
ହଁ। ରହିଲା ଗୋଟେ, ଦୁଇଟା।
ସିଙ୍ଗିଟା।
କାଲି ହଉନି ମାଛ।
ତିନିଟା। ଏଠିକି ଗୋଡ଼ିଟା ମାନେ କାଟି ହେଇଛି।
ହଁ।
ଗୋଡ଼ିଟା ଛନ୍ଦି ହେଇଛି ଉପର ପଟେ, ମାଛ କଦଳୀଟା ଥିବ। ଦେଖିଲା, ଗୋଡ଼ିଟା ଆସି
ବାସ୍।
ଦେଖ।
ନା ନା, ବାସ୍।
ଆମର ସେଇଠି ବୁଲି ସେଇଠି ସେଇ ଥାଉ, ସେଇ ମାର।
ବାହାରିଯିବେ।
ବାହାର କରିଦିଅ ସେ ଯୋଡ଼େ ତିନିଟା।
ଖସିଯିବେ।
ଆଉ ପାଣି ପଇଲା ବେଳେ ପୁଣି ଚାଲିଯିବନି, ଫିଟିଯିବ ଜାଲଟା ଟୋଟାଲି। ଏଇଠି ରଖ।
ଏଇଠି ଛୋଟ ଛୋଟ ହଉଥାଉ।
କାଇଁ ପୁରା ସେ ବୋଲୁଥିଲୁ କି ଖା।
ଖାଲି କୁଲୁ କୁଲୁ ଲାଗୁଥିଲା ଆଉ।
ସଂସାର ବାହାରେ ମାଛ ହେଉଛି ପୁରା ଅନୁଜାତ ମାଛ।
ଏ ଗଲା ଗଲା ଗଲା।
କୋଉଠି?
ସେଠି ସେଠି, ଏଇ ସିଧା ଯୋଉ ଧଳା ଧଳା ଫୁଲ ଗଛ ଦେଖାଯାଉଛି ସିଆଡ଼େ, ପଟାସ ଗଛ।
ଆଉ ସେପଟ ସାଇଡ୍।
ଏ କୋଚି ଯୋଉ ନାଳିଟା ଯୋଉ ଯାଇଛି, ସେ ନାଳିକି ମିଶେଇକି ଗାଡ଼ିଆ କରିଦେଇଛି।
ହୁଁ। ଆରେ ଶଳା।
ଆଗ ଯିବେ ଗାଡ଼ିଆକୁ ମାଛ, ଗାଡ଼ିରୁ ଭଲ ଭଲ ପୁଣି ଚାଲିଯିବେ ନାଳିରେ।
ଇସ୍।
ଆରେ ଗୋଟେ ଗୋଟେ ଥର ଆମେ ପକେଇ ଦେଇଛୁ ରୁଦ୍ର ଯାଇଲୁ ହାଡ଼ିଆରେ ମୋର ବେଗ୍ ଫୁଲିଗଲା, ଘରକୁ ଆଇଲୁ।
ଆଉ ଗୋଟେ ଲାଗିଛି ତଳ। ହୁଁ।
ଆମର ବା ଚୁନା ଜାଲ ନାହିଁ ରେ। ଚୁନା ଜାଲ ଥିଲେ ସବୁ ଭୋରୁ ଭୋରୁ ସବୁ ଉଠିକି ଆସି ପକେଇ ଦିଅନ୍ତି। ଚୁନା ଜାଲଟା ହେଲା ମେନ୍। ନାହିଁ ଜାଲ ପକେଇବା ଦରକାର, ଯିଏ ପକେଇବା ପାରିବ ସେ ପକେଇ ପାରିବ ନା ଆଉ ଆମକୁ ସେମିତି ପକେଇଦେବା।
ଚପଲଟା ତା ଉପରେ ପକେଇ ଦିଅ।
ଆଉ ସିଏ ଯିବନି।
ଖାଲିରେ ଅଛି।
ଗୋଟେ ଏଇ ଜିନିଷ ବାଜିଯିବ ମାନେ ମନ ବୋଧ ହେଇଯିବ ନା।
ଆଉ ସେଇଠି ମାରି ବୁଲି।
ସେତିକି ପକେଇଲା ବେଳକୁ ଜାଲ ଏତିକି ଯିବନି।
ଏତେ ବାଟ କଣ ଯିବ ଜାଲ?
ବଳ ଲଗେଇକି।
ଟିକେ ତଳକୁ ଗଲେ ରି ହବ ଯେ।
ନା ନା।
ତଳ ଖାଲ ତ ହବା।
କୋଉଠି ପକେଇ? ଏଇଠି।
ମାର, ଛାଡ଼ିକି ବୁଲି ମାରେ, ଯେତିକି ବାଟ ଯିବ।
ଏଇଠି ତ ସବୁ ଅଛନ୍ତି, ଏଇ ମଝି, ଏଇଠି।
ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର, ପଳେଇବେ। ଟର୍ଚ ମାରିଲେ ଯିବେନି।
ସେଟା ବହୁତ କାରଣ।
କାଚି ହେଇକି ପଡ଼ିଛନ୍ତି, କାଚି ହେଇକି ପଡ଼ିଛନ୍ତି ସବୁ ଭିତରେ ତାର। ଟିକେ ଟିକେ ରହି, ଟିକେ ରହିଯା, ଲାଗିଯାଉ। ତଳୁ ଯାଉଛି, ତଳୁ ଯାଉଛି।
ତଳକୁ ଗଲେ ଯେତେ ଅପେକ୍ଷା କରିବା, ମାଛ ସବୁ ଯାକ ଖୋଜି
ଇଏ ରହିଲେ ମାଛ ପଡ଼ିବ।
ଖୋଜି ଖୋଜିକା ନୁହଁ ସେ।
ବ୍ଲଗର ଆଉ ଇଏ ରହିଲେ ମାଛ ଜମା ପଡ଼ିବନି। କହୁଛ ତ, ଆଉ କଣ କରିବା?
ଆରେ ଜୋକ।
ହଁ।
ଜୋକ ଏଇଠି ପହଁରିକି ଆଇଲା, ଏଠି।
ହଁ ବା।
ନା, ଜୋକଟା ବା ଏଠି ଗୋଟେ ପହଁରିକି ଆଇଲା, ସରୁଆଟା ଜିଆଲା ଭଳିଆ।
ତାପରେ ଏଠି ଜୋକ ଲାଗନ୍ତି ନା, ଏଠି କଣ ମାଛ ଡେଉଁଛି କିରେ? ଜମା ପଡ଼ିନି କିରେ? ପଇଲ ନା, ଦିଥର ମନ ଦେଇକି ପଇଲାଣି।
ନାଇଁ ମନେ
ପଡୁନ୍ତି।
ସେମିତି ଗୋଟେ ଗୋଟେ ଜଣେ ଖାଇବା।
ଆରେ ନାହିଁ ନା କଣ ତୁ? କହିଲୁ ବୋଲେ ପଇଲା।
ଗୋଟେ ଆଇଛି ତଳେ।
ଟିକେ ରହି ରହି ପକଉନୁ।
ଗୋଟେ
ସେଠି ଯୋଡ଼ା ତିନିଟା ଡେଉଁଛି କଣ ବେ? ହଁ, ସେ
ପୁରା ଡାଙ୍ଗୁଟା ହେଇଛି।
ଡାଙ୍ଗ ଲାଗିଯାଇଛି କିରେ?
ଦିଟା ତିନିଟା ଖଣ୍ଡେ ହେଇନି।
କଙ୍କଡ଼ା ଅଛି।
ମଜା ତ।
ଖାଲି କଙ୍କଡ଼ା ଅଛି।
କଙ୍କଡ଼ା?
ଖାଲି କଙ୍କଡ଼ା।
କଙ୍କଡ଼ା କଣ ଖରାପ ଜିନିଷ?
ଏଡ଼ିକି କଙ୍କଡ଼ା ସେ କଣ ହବା?
କଙ୍କଡ଼ା।
ତିନିଟା ଖଣ୍ଡେ ପଡ଼ିବ।
ନା, ପୁରା ଟିକେ ଟିକେ କଙ୍କଡ଼ା।
ଆଉ ଏଗୁଡ଼ା କଣ ହବ? ଆକୁ ଖାଇଲେ ଆଜ୍ଞା ସବୁ ତାର ଖାଇବାକୁ ପଡ଼ିବ, ଝାଡ଼ା ବାନ୍ତି ଆଜ୍ଞା।
ତା ଟାଙ୍କଟ ଧରି ସବୁ।
ଆଉ ଛୋଟିଆଟା ପାଟିକି ଲାଗିବନି। ଯଦି ଡାଇରେକ୍ଟ ଛଣା ହବ ତାହେଲେ ଚୋବେଇ ପାରିବ।
ହଁ, ଛଣା ହେଲେ ଟେଷ୍ଟ ଲାଗିବ।
ହୁଁ, କଙ୍କଡ଼ା ଛଣା। ଆଉ 2 ମିନିଟ୍ ଗଲେ ମାରିବି।
ବସି ପଡ଼ ଟିକେ।
ତାହେଲେ ଟିକେ ୱେଟ୍ କରିଯାଅ।
ଏଇଠି 2 ମିନିଟ୍ ଗଲେ ମାରିବି, ଆଉ ପକେଇବାର ନାହିଁ, ଡାଇରେକ୍ଟ ଉଠେଇବି ଆଉ।
ଆଡ଼େ ପକେଇବାକୁ ମାନେ ଯିବାକୁ ଇଚ୍ଛା ଥିବ, ସେ ଆଡ଼େ ସେତିକିବେଳେ ପଡ଼ିବେନି।
ହଁ ପରା।
କଣ ତାଙ୍କୁ ଭଲ ଲାଗେ?
ହଁ ହଁ, ସେଇଟା ବି ଠିକ କଥା।
ତାହେଲେ ଗୋଟେ ଥର ଟର୍ଚ ବନ୍ଦ କରିଦେଲେ ପକେଇବା କହୁଛ।
ଯୁଆଡ଼େ ପଡ଼ିବ ଆଉ।
ସେ ସାପ ଖାଇଦବ।
ଏଠି ଯୋଉ ସାପ ଏରିଆ ଲୋ, ବୋପା ଲୋ।
ତିନିଟା।
ସାପ ଟେକି ନେଇଯିବ ଏଠି।
ଛଅଟା ଦେଖିବ ଟିକେ, ଛଅଟା।
ଏଇ ଗାତକୁ ଦେଖିକି ପକେଇଦେଲା ସବୁ।
ଛୋଟ ତ ଗୋଡ଼ ପାଖରେ ଗୋଟେ କରିଦେବୁ।
ନା, ଆଠଟା। ଆଉ ଗୋଟେ ଦେଖି, ଏଇଠି ଥିଲା, ଦେଖିବି ଟିକେ କୁହ। ଏ ଶଳା ବେଙ୍ଗଟା।
ବେଙ୍ଗ, ବେଙ୍ଗଟା ମାଛ ନୁ, ବେଙ୍ଗ।
ଏଇଠି ଯେ କଣ ଏତିକି ଛଡ଼ା, ଏତେ ଛଡ଼ା ହେଲା।
ନା, ଛାଡ଼, ଗଲା।
ସେତିକି ଦେ। ରେଡ଼ି ପିକଅପ୍।
180 ତାଙ୍କର କମିଯାଉଛି, ପୁରା କମିଯାଉଛି।
182 କମିଯାଉଛି।
ନା, 182 ପାୱାର ରହିବ, କିନ୍ତୁ 180 ଯେମିତି ପାୱାର ଦେଉଛି ତାଠୁ ଟିକେ କମିଯିବ।
ଭିଡ଼ୁ ନଥିବ।
ତା ଭଳିଆ ପାୱାର ଦେଲେ ଗାଡ଼ି ପାୱାର ଅନୁସାରେ ଆହୁରି ବଢ଼ିଆ ଗାଡ଼ି, ସାଉଣ୍ଡଟା ବି ଭଲ ଅଛି।
ସାଉଣ୍ଡ ଭଲ ଅଛି ବା, ଭଲ ସାଉଣ୍ଡ ଅଛି। ଏଥର ପଡ଼ିବ।
ଲାଗିଯାଉଛି ଆଉ।
ସେଇଠି ଲାଗୁଛି ଆଉ କଣଟା ଗୋଟେ। ନା, ମାଛ ଥିଲେ ଏଇଠୁ ଆସନ୍ତା।
ଉପରୁ ଦେଖାଯାନ୍ତା ନା?
ଉପରୁ ପୁରା ଦେଖାଯାନ୍ତା। ଇ ଭାଇ, ମାଇକା ମାଗୁରଟା।
ଇରେ ଭାଇ।
ଆରେ ରେଡ଼ି।
ପାଟି କର, ପାଟି କର। ମାଗୁରଟା ନା ବାଳିଆଟା?
ଏ ପା ଟେକେ ଖସିଯିବ ରେ।
ମାଗୁରଟା ନା ବାଳିଆଟା?
ଅଛି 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 ଅଛି, ଟେକେ ଜଲ୍ଦି ଜଲ୍ଦି ଟେକେ।
ମୁଁ ଜାଲ ମୋଡ଼ି ଦେଇଛି, ଯିବ କୁଆଡ଼େ? ଛୋଟିଆଟା।
ଆ ହେଲା ଖେଳ ଆଉ, ପୁରା ଖେଳ ଭାଇ। ଟେକି ଟେକି ଟେକି, ଉପରୁ ନେଇଯା, ଉପରୁ ନେଇଯା, ଉପରୁ ନେଇଯା।
ନାଲି କଙ୍କଡ଼ା, ବାଳିଆ।
ନାଲି କୁକୁଡ଼ା।
ବାଳିଆଟି।
ଆରେ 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 ଆରେ।
ମାନେ କିଛି ଜଣା ପଇଲାନି ସାଉଣ୍ଡ ଶବ୍ଦ।
ହଁ ବା, କିଛି ମୁଁ କହୁଛି ଧୀରେ ଧୀରେ ଭିଡ଼ିବି, ତୁ କହୁଛୁ।
ଚୁପକିନା ଆଇଲା ଆରେ। ହଁ, ମୁଁ ଧୀରେ ଧୀରେ ସେଥିପାଇଁ ଆଇଲେ, ମୁଁ କହିଲି କଣଟା ଗୋଟେ ଜଣା ପଡୁଛି ଏଇ ଟାଇପର।
ତା ପୁରା ଦିବା ହେଲା।
କନ୍ଦା ବାଳିଆ।
ହେଲା ଆଉ କଣ।
ଆଉ 2 ମିନିଟ୍ ଅପେକ୍ଷା କଲେ ଯାହାହେଲେ କମ୍ପଲସରି ଯାହାହେଲେ ଗୋଟେ ବଡ଼ ଆସିବ।
ବଡ଼ କଙ୍କଡ଼ା ପଡ଼ିଛି। କଙ୍କଡ଼ା ପୁରା, କଙ୍କଡ଼ା ପଡ଼ିଛି।
ଜାଲ ଭର୍ତ୍ତି କୂଳ ଚିରି ଦେଖିଲ।
ଏ ଦେଖୁନ। ନଷ୍ଟ।
ମାଛ ଏଠି ଜୀବନ ରହିବ, ଦେଖିଲ। କୂଳ ବଡ଼ାପା ନେଇକି କିଛି ଆଉ ରଖିନି ସବୁ।
ଜାଲ ବୁଲେଇ ନଥାନ୍ତୁ ଯଦି ଖସି ଯାଇଥାନ୍ତା ନା।
ଜାଲ ମୁଁ ଦେଖିଲି ମାଛ। ହଁ।
ଲକି ଜାଲଟା ଆଉ।
ଜାଲଟା ମୁଁ ଦେଖିଲି ମାଛ ପଇଲା ମାନେ ଜାଲଟା ଏମିତି ମୋଡ଼ିଦେଲି, ଆଉ ହଲିବାର ନାହିଁ।
ମାଛ ହଲି ପେଲେ ନା ନହେଲେ ଛୋଟ ପଡ଼ିଥାନ୍ତା।
ଆଉ କୁଆଡ଼େ ହଲିବ? ଆଉ ଫାଡ଼ ହେଲେ ଖସିଯିବ।
ନା, କାଟୁଛି ଦେଖୁନ, ଛୋଡ଼ିକି ଦେବୁ, କାଟୁଛି।
କଣ କରିବ ଆମେ କଣ କେଉଟ?
ସେ ହାତ ବୁଲଉଥିବ, ବାଜୁନଥିବ ହାତରେ ନା। ଆଉ 2 ମିନିଟ୍ ଅପେକ୍ଷା କରି ମାରେ।
ଆରେ ଆଉ ବାଳିଆ ପଡ଼ିବେ।
ହଁ ବା, ଫ୍ରିକି ତ ପାଇଗଲୁ।
ବାଳିଆ ଆମର ଆଡ଼େ ଡିମାଣ୍ଡ ନାହିଁ। ଖୋର୍ଦ୍ଧା ପଟେ 200 250 ଟଙ୍କା କିଲୋ।
ହଁ।
ଛାଡ଼ିବେନି ଭାଇ, ବାଳିଆ ଦିଅ, ବାଳିଆ ଦିଅ।
କାଟି ତ ସେ ଖୋଜୁଦେବେ ଆଉ।
ହଁ।
ଯୋଉଟା ତ ଯୋଉ ଗୋଟେ ଖୋଜା ହଉଛି ସେଇ ଜିନିଷରେ ଇଏ କରିବୁ।
ଏବେ ତେଲ ବଢ଼ିଗଲା, ତାପରେ ପାମ୍ପଡ଼ ପଡ଼ିବ ଦେଖନ୍ତୁ। ଉଠା ଉଠା ଉଠା, ଆଉ ଟିକେ ଏପଟ ସାଇଡ୍ ହେଇନି। ଉଠା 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 ଉଠା। ଆରେ ହେଇଗଲା, ଉଠା, ନାଲି ପଡ଼ିଯିବ। ଆରେ ବାବୁ, ନାଲି ପଡ଼ିଯିବ।
ମୁଁ ଅବଶ୍ୟ ତ କରିପାରିବିନି କହୁଛି। ଏଇଟା ବୋଧେ 15 ଟଙ୍କା ନେଇଥିବ। ହୁଁ।
କୋଉଟା?
ଏଇଟା ଏଇଟା ହେଇଛି। ଶୁଣ ଶୁଣ, ଏଇଠି ସେଟା ପକେଇ ସାରିଲା ପରେ ନୁହଁ କି ତା ଉପରେ ଏମିତି ଏମିତି କରି ପକେଇଦେବ, ମାନେ ସେଇଟା ହଁ।
ଲଙ୍କା ହବନି।
ନା, ହେଲା।
ହେଲା।
This is trick.
ତୁ ହାତ କାଢେ, ତୋ ହାତରେ ନହେଲେ ବାଜିବ, ନହେଲେ ଫୋନ ବାଜିବ, ହେଲା।
କିଛି ହବନି, ଗଳିଯିବ ସେପଟେ। ଆଉ ଗୋଟେ ବଡ଼ ଜାଗାଟାରେ ଥୋଉନୁ।
ଆଉ ନିଶ୍ଚିନ୍ତ ଆମ ଜାଗାରେ ଥୋଇବୁ।
ଏକାଥରେ ସାଙ୍ଗେ ସବୁ।
ଆଉ କାହିଁ ରଖିବୁ?
ତମେ ଯେମିତି ଗଲା ସେମିତି ବାଡ଼େଇଲା। ଦେଶୀ ଖାଇବା ପୁରା। ସବୁ ପକା ପକା, ସବୁ ପକା।
ପୁରା ବାଡ଼ିଆ ଡାଲମା।
ପୁରା ବାଡ଼ିଆ ଡାଲମା।
ଦେବ ଏ ପକାଏ ବୋୟାର ନାହିଁ। ମଟର ଫଟର ପକେଇଛ ନା? ମଟର ଫଟର ପକେଇଛ।
ଫଟୋ ଦେଇଦେ। ପାମ୍ପଡ଼ ଆଣ।
ବଢ଼ିଆ ଅଛି।
ପୁରା ଗାରା ଗାରା।
ତ ସାଙ୍ଗମାନେ, ଖାଇବାଟା ତ ବୋବାଲ ଥିଲା ପୁରା। ମୋ ଭିଡ଼ିଓଟା ଆଜିର ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.
Ready item.